ସଚ୍ଚିଦାନନ୍ଦ ରୂପାୟ ଶ୍ରୀରାମାୟ ଗୁରବେ ନମଃ।
ହରି ହରି ବୋଲ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣौ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥ।
ନମାମି ରାମଂ ରଘୁବଂଶନାଥ, ନମାମି ରାମଂ ରଘୁବଂଶନାଥ।
ହେ ନୂତନାମ୍ବୋଧର ଚାରୁମୂର୍ତ୍ତି କୁନ୍ତି ପଞ୍ଚ ତନୟା ବହନ୍ତି। ହେ ବିପ୍ର ଦାମୋଦର ମୁକ୍ତିଦାତା,
ହେ ବିପ୍ର ଦାମୋଦର ମୁକ୍ତିଦାତା,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଆହା କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦତ ସକଳଂ ପରସ୍ମୈ ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି।
बोल सियावर रामचंद्र भगवान की गोस्वामी संत श्री तुलसीदास महाराज की श्री रामचरित मानस नवान्न पारायण प्रवचन ज्ञान यज्ञ की अपने अपने गुरु गोविंद भगवान की अपने अपने पिता माता की बोलो भाई सब संतन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ପ୍ରବକ୍ତା ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ସମସ୍ତଙ୍କର ଗୁରୁ ଏବଂ ଗୋବିନ୍ଦଙ୍କ ଚେତନା ଜାଗୃତ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପଲବ୍ୟ ପଲବ୍ୟ ପ୍ରଜାମନରଞ୍ଜକ ଜାନକୀ ଜୀବନ କୌଶଲ୍ୟ ପ୍ରଣଥନ ଜଗବନ୍ଦନ ଭଗବାନ ଶ୍ରୀ ରଘୁନନ୍ଦନ ରାମଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି ପ୍ରଭୁ ଶ୍ରୀରାମଙ୍କର ଅହେତୁକୀ କରୁଣାକୁ ପ୍ରାର୍ଥନା କରୁଛି। ପରମାରାଧ୍ୟ ସ୍ୱର୍ଣ୍ଣ କ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଧୀଶ ଆଦି ପୁରୁଷଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି ମୋର ପରମ ଗୁରୁଦେବ ଜଳକା ମହାପୁରୁଷଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣତ ନିବେଦନ କରି ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ସେବକ ବୃନ୍ଦ, ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ମୋର ପୂର୍ବତନ ଆଲୋଚକ ପ୍ରବାଚକ ପଣ୍ଡିତ ପଦ୍ମକେଶରୀ ଚାରଣ ହରିହର ଜେନା ମହୋଦୟଙ୍କୁ ସପ୍ରେମ ଜୟ ଜଗନ୍ନାଥ ସଭକ୍ତି ପ୍ରଣିପାତ ଜ୍ଞାପନ କରି ବ୍ୟାସଜୀ ମହାରାଜଙ୍କୁ ସଭକ୍ତି ପ୍ରଣିପାତ ନିବେଦନ କରି ହରିକଥାରେ ସହାୟତା କରୁଥିବା ଗାନ୍ଧର୍ବ କଳାରେ ନୈପୁଣ୍ୟତା ହାସଲ କରୁଥିବା ସମସ୍ତ କଳାକାରମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣିପାତ ଜ୍ଞାପନ କରି ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଯାହା ହଉ ଇଏ ଜଗତସିଂହପୁର ମାଟିଟି ପ୍ରକୃତରେ ପବିତ୍ର, ଯେଉଁ ମାଟିରେ ଜଣେ ଶକ୍ତି ଯା ଦେବୀ ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ମା ଭଗବତୀ କୃପାମୟୀ। ଶାରଦାଙ୍କର ସ୍ଥାନ ହେଲା ଜଗତସିଂହପୁର, ସେଇଥିପାଇଁ ଜିଲ୍ଲା ନାଁ ହେଲା ଜଗତସିଂହପୁର। ସବୁ ସିଂହ ଯେତିକି ବସିଛନ୍ତି ସମସ୍ତେ ହେଲେ ସିଂହ। ଆଉ କଣ, ଯାହା ହଉ ମନ ଦେଇକିରି ସମସ୍ତେ ହରି କଥା ପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ମା ମାନେ ବାବାମାନେ, ବାଲଗୋପାଳ ସ୍ୱରୂପୀ ଫୁଟି ପିଉଥିବା, ଆଗରେ କୁରକୁରି ଖାଉଥିବା ସମସ୍ତ କୁନି କୁନି ପିଲାମାନେ, ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା, ସମସ୍ତଙ୍କୁ ସପ୍ରେମ, ସଭକ୍ତି, ସସ୍ନେହ, ସଶ୍ରଦ୍ଧ ସୀତାରାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣିପାତ। ଯାହା ହଉ, ଆପଣମାନେ କିଛି ସମୟ ପୂର୍ବରୁ ବିଶ୍ୱ ଭରଣ ପୋଷଣ କର ଜୋଇ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ କହିଛନ୍ତି। ଯୋଉ ଆଲୋଚକ ଚାରଣ ହରିହର ଜେନା ମହୋଦୟଙ୍କ ଠାରୁ ଶୁଣୁଥିଲେ ଆପଣମାନେ ଭରତଙ୍କ ପ୍ରସଙ୍ଗ, ଇଏ ବଡ଼ ଅମୃତମୟ ପ୍ରସଙ୍ଗ। ଆଉ ଯିଏ ଇଏ ପ୍ରବଚନ, ଇଏ ହରିକଥା, ଇଏ ପ୍ରସଙ୍ଗକୁ ଶ୍ରବଣ କରିବେ, ପ୍ରକୃତରେ ପ୍ରଭୁ ଶ୍ରୀରାମ ସେ କାହିଁକି ଆସନ୍ତି? ମହର୍ଷି ବାଲ୍ମୀକି କହିଛନ୍ତି, ରାମ ବିଗ୍ରହବାନ ଧର୍ମ। ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ, ଧର୍ମକୁ ରକ୍ଷା କରିବା ନିମନ୍ତେ ନିଜ ଧର୍ମ ସ୍ୱରୂପରେ ହିଁ ପ୍ରଭୁ ଶ୍ରୀରାମ ପ୍ରକଟ ହୁଅନ୍ତି। କିନ୍ତୁ ରାମଙ୍କ ପରି ନା ରାଜା ଅଛନ୍ତି, ରାମଙ୍କ ପରି ନା ପୁତ୍ର ଅଛନ୍ତି, ରାମଙ୍କ ପରି ନା ଭାଇ ଅଛନ୍ତି, ରାମଙ୍କ ପରି ନା ସ୍ୱାମୀ ଅଛନ୍ତି। ଜଗତରେ ରାମଙ୍କ ଭଳିଆ ଆପଣମାନେ ଯାହାକୁ ଖୋଜିବେ କାହାକୁ ପାଇପାରିବେ ନାଇଁ। ଯିଏ କହିବେ ମୋର ରାମଙ୍କ ଭଳିଆ, ଯେମିତି ମନୁ ଶତରୂପା ମାଗିଥିଲେ, ଆପଣମାନେ ଶୁଣିଥିବେ। ମନୁ ଶତରୂପା 10,000 ବର୍ଷ ସାଧନା କରି ମାଗିଲେ ପ୍ରଭୁଙ୍କୁ। ପ୍ରଭୁ କହିଲେ, କଣ ମାଗୁଛ ମାଗ। ନା, ଆପଣଙ୍କ ଭଳିଆ ଗୋଟେ ପୁତ୍ରଟିଏ ଦରକାର। ପ୍ରଭୁ ହସି ଦେଇ କହିଲେ, କଣ ମୋ ଭଳିଆ ପୁତ୍ର? ଜଗତରେ କିଏ ମୋ ଭଳିଆ ହେଇପାରିବେ? ପ୍ରଭୁ ରାମଙ୍କ ଭଳିଆ କିଏ ହେଇପାରିବେ? ପ୍ରଭୁ କୃଷ୍ଣଙ୍କ ଭଳିଆ କିଏ ହେଇପାରିବେ? ଭଗବାନଙ୍କ ଭଳି କିଏ ହେଇପାରିବେ? ତ ମୋ ଭଳିଆ ପୁତ୍ର ତମେ କେମିତି ଆଶା କରୁଛ? ଏ ଆଶା କରିବାଟା ହିଁ ତମର ସମ୍ପୂର୍ଣ୍ଣ ଭୁଲ। ତଥାପି ମୋ ଭଳିଆ ନହେଲେ ବି ମୁଁ ନିଜେ ହିଁ ତମ ନିକଟରେ ପ୍ରଗଟ ହେବି। ବାକି ଏଇ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ।
ହରି ବୋଲ।
ଆମେ ଯୋଉ ରାମଚରିତ ମାନସ ମଞ୍ଚକୁ ଯାଉ, ସବୁଠି କହୁ ଗୋଟେ କଥା କହୁ, ଯେତିକି ବାପା ମାନେ ମୋର ବସିଛ, ରାମଚରିତ ମାନସ କଥାବସ୍ତୁକୁ ଶ୍ରବଣ କରୁଛନ୍ତି, ସମସ୍ତେ ଚାହୁଁଥିବେ ମୋର ରାମ ଦରକାର। ଠିକ ନା ଭୁଲ? ସବୁ ଚାହୁଁଥିବେ ମୋର ରାମ ଦରକାର, ମୁଁ ଟିକେ ରାମକୁ ଦର୍ଶନ କରନ୍ତି, ରାମକୁ ଟିକେ ଘରକୁ ଆଣନ୍ତି। ସମସ୍ତଙ୍କର ଆବଶ୍ୟକ ରାମଙ୍କୁ। ଆଗେ ଦଶରଥ ହେଲଣି, ଯୋଉ ପର୍ଯ୍ୟନ୍ତ ଦଶରଥ ହେଇନାହାନ୍ତି ସେଇ ପର୍ଯ୍ୟନ୍ତ ରାମଙ୍କୁ ଖୋଜୁଛନ୍ତି କିପରି? ଯେତିକି ମା ମାନେ ବସୁଛନ୍ତି, ସେମାନେ ଚାହୁଁଥିବେ ମୋ ରାମଙ୍କୁ ମୁଁ ଟିକେ ଦର୍ଶନ କରିବାକୁ ଚାହେଁ। ଖାଲି ଚର୍ମନେତ୍ର ପ୍ରଭୁ ଶ୍ରୀ ରାମଙ୍କର ଚରଣକୁ ଦର୍ଶନ କରିଦେବା ହିଁ ମାତ୍ରକେ ଇଏ ଜୀବନର ସମସ୍ତ ତାପ, ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ ବ୍ୟାଧି ମୋର ଦୂରୀଭୂତ ହେଇଯିବ। ପ୍ରଭୁ ରାମଙ୍କର ଚରଣ ଦର୍ଶନ ମାତ୍ରକେ ମୁଁ ଟିକେ ସେ ରାମଙ୍କ ଦର୍ଶନ ଚାହୁଁଛି। ମା ମାନେ ଚାହୁଁଥିବେ। ଆଗେ ଶବରୀ ହେଲଣି ଯେ ରାମ ଆସିକି ତମକୁ 9 ପ୍ରକାର ଭକ୍ତି ପ୍ରଦାନ କରିବେ। ଯେତିକି ଭାଇମାନେ, ଯୁବକ ସମାଜ ମାନେ, ଯୁବପିଢି ମାନେ ଚାହୁଁଥିବ ପ୍ରଭୁ ଶ୍ରୀ ରାମ ମୋର ଦରକାର। ଭରତ ଭଳି ଭାଇ ହେଲଣି। ବିଶ୍ୱ ଭରଣ ପୋଷଣ କର ଯୋଇ। ଗୋସ୍ୱାମୀ ଯେତେବେଳେ ବଶିଷ୍ଠ ଆସି ଭରତଙ୍କ ନାମକରଣ କରିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତନ୍ମଧ୍ୟରୁ ଭରତ ଶବ୍ଦର ଅର୍ଥ ସେ କହିଲେ ବିଶ୍ୱ ଭରଣ ପୋଷଣ କର ଯୋଇ। ଯିଏ ବିଶ୍ୱର ଭରଣ ପୋଷଣ ଦାୟିତ୍ୱ ଯାହାଙ୍କ ହସ୍ତରେ ନ୍ୟସ୍ତ କରାଯାଇ ଅଛନ୍ତି, ସିଏ ହେଲେ ବୋଲ ଶ୍ରୀ ଭରତଲାଲ ମହାରାଜ କି। ତ ହେ ମୋର ଯୁବ ସମାଜର ସମସ୍ତ ଯୁବକ ବନ୍ଧୁମାନେ, ମା ମାନେ, ବାବା ମାନେ, ସମସ୍ତଙ୍କୁ ବାବା ମାନଙ୍କୁ ଦଶରଥ ହବାକୁ ପଡିବ, ମା ମାନଙ୍କୁ ଶବରୀ କୌଶଲ୍ୟା ହବାକୁ ପଡିବ, ଯୁବକ ଭାଇମାନଙ୍କୁ ଭରତ ଲକ୍ଷ୍ମଣଙ୍କ ପରି ଭାଇ ହବାକୁ ପଡିବ ଆଜ୍ଞା, ନଚେତ ପ୍ରଭୁ ରାମ ଆସିବେ ନାହିଁ। ତାହେଲେ ସେ ରାମ କିଭଳି ଆସିବେ? ରାମ କୋଉଠି ଥାନ୍ତି? ଗୋସ୍ୱାମୀ କହିଛନ୍ତି ନା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗରେ ହିଁ ପ୍ରଭୁ ରାମ ବିରାଜମାନ କରିଛନ୍ତି। ଏଇଠି ଥରେ ରାମଙ୍କୁ ନିମନ୍ତ୍ରଣ କରିଦିଅନ୍ତୁ, ପ୍ରଭୁ ଟିକେ ଘରକୁ ଆମର ଆସନ୍ତୁ। ଯେତିକି ବସିଛନ୍ତି ସମସ୍ତେ ଟିକେ ନିମନ୍ତ୍ରଣ କରିଦିଅନ୍ତୁ। ଯେମିତି ଗୋଟେ ସୁନ୍ଦର ହିନ୍ଦୀ ଭଜନଟି ଅଛି, ପ୍ରଭୁ ରାମଙ୍କୁ ଆମେ କେମିତି ସ୍ୱାଗତ କରିବା, କେମିତି ସ୍ୱାଗତ କରିବା? ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ,
ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ।
ସମସ୍ତେ ତାଳି ମାରି ଗାଇବା ପ୍ରେମ ସେ ପ୍ରଭୁ ଶ୍ରୀ ରାମଙ୍କ ନାମ।
ରାମ ଆଏଙ୍ଗେ।
ଓ ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ,
ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ।
मेरे झोपड़े के भाग जग जाएंगे, राम आएंगे। मेरे झोपड़े के भाग आज जग जाएंगे, राम आएंगे। ओ राम आएंगे आएंगे राम आएंगे,
राम आएंगे आएंगे राम आएंगे,
राम आएंगे आएंगे राम आएंगे, ओ राम
आएंगे आएंगे राम आएंगे।
मेरे जन्म के सारे पाप मिट।
जाएंगे, राम आएंगे, राधे।
आएंगे।
राम आएंगे, आएंगे, राम आएंगे, ओ राम आएंगे, आएंगे, राम आएंगे, ओ राम आएंगे, आएंगे, राम आएंगे।
राम आएंगे, आएंगे, राम आएंगे।
बोल सियावर रामचंद्र भगवान की।
जय।